ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମନୁମୁଣ୍ଡା ବାସୁଦେବପାଲିରେ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 6 ଜଣ ଗୁରୁତର ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଆସୁଥିବା ବସ୍ଟି ଭାରସାମ୍ୟ ହରାଇ ଗଛକୁ ପିଟି ଦେଇଥିଲା। ଫଳରେ ବସ୍ରେ ଥିବା 60 ଜଣ ଯାତ୍ରୀଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
4 ବାଜିଥିଲା, 4 ବଜେ 4 ବାଜିଥିଲା, ଆମେ ସବୁ ଶୋଇଥିଲୁ। ତ କାଣା ହେଲା ନା, ଗାଡ଼ି ବୋଧେ ସେ ଡ୍ରାଇଭର ଶୋଇ ପଡ଼ୁଥିଲା ନା କାଣା ହେଲା ପତା ନାହିଁ, ସିଏ ଯାଇକିନା ଗଛେ ବାଡ଼େଇ ଦେଲା। ଗଛେ ବାଡ଼େଇ ଦେଲା। ବେଶୀ ବେଶୀ ହେଲେ 12-13 ଜଣ ପ୍ୟାସେଞ୍ଜର ଥିଲେ। କାହାର ଗୋଡ଼ ହାତ ଭାଙ୍ଗିଛେ, କାହାର ଇଏ ହେଇଛେ। ମୋର ବାପା ବି ଅଛନ୍ ଏନ। ଆଉ ମୋର ତ ବେଶୀ କିଛି ନାହିଁ, ବାପାଙ୍କର ଟିକେ ଷ୍ଟିଚ୍ ପଡ଼ିଛେ। ଇନ ତ ସବୁ ପେସେଣ୍ଟ ଭର୍ତ୍ତି ଅଛନ୍, ନାଇଁ ତ ନାଇଁ ମୁଁ ବଲାଙ୍ଗୀର ନେଇକି ଷ୍ଟିଚ୍ କର୍ମି ଆଉ।
ଭୁବନେଶ୍ୱରରୁ ଆସୁଥିଲା, ଏ ମନମୁଣ୍ଡା ସେ ମାଉଲି ମାନେ ପିଟି ଦେଇଛେ ଗଛରେ। ଆଉ ଟର୍ନିଂରେ ଇଏ ମୋତେ ଲାଗୁଛି କଣ୍ଟ୍ରୋଲ ନାଇଁ କରିପାରି ଟର୍ନିଂରେ ସିଧା ପିଟି ଦେଇଛେ। 15-20 ଜଣ ଖଣ୍ଡେ ଇଞ୍ଜୋର୍ଡ ହେଇ।